ଲୋକଙ୍କୁ ବାଉଁଶ ପୋଲ ହିଁ ଭରସା। ନଦୀ ସେପଟେ ରହିଛି ସ୍କୁଲ, କଲେଜ, ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟାଳୟ। ପୋଲ ନଥିବାରୁ ଲୋକମାନେ ବାଉଁଶ ପୋଲ ଉପରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତର ଦନେଇପୁର ଗାଁରେ ଜନ ଅସନ୍ତୋଷ ଦେଖାଯାଇଛି।
ଲୋକଙ୍କୁ ଭରସା ବାଉଁଶ ପୋଲ। ନଦୀ ଏପଟେ ପଢ଼ିଆରୀପଲ୍ଲୀ ପଞ୍ଚାୟତର ଦନେଇପୁର ଗାଁ, ଆଉ ସେପଟେ ସ୍କୁଲ, କଲେଜ, ମେଡିକାଲ, ବ୍ୟାଙ୍କ, ସରକାରୀ ଅଫିସ ସମେତ ଦୋକାନ ବଜାର। ସାଳନ୍ଦୀ ନଦୀ ଉପରେ ପୋଲ ନଥିବାରୁ ପିଲାଙ୍କଠୁ ବୟସ୍କ ସମସ୍ତେ ଏହି ବାଉଁଶ ପୋଲ ଉପରେ ନିର୍ଭର କରିଥାନ୍ତି। ଜୀବନକୁ ବାଜି ଲଗାଇ ବାଉଁଶ ପୋଲରେ ନଦୀ ପାର ହୋଇଥାନ୍ତି। ଅନ୍ୟ ଦିନେ କଥା ଅଲଗା, ହେଲେ ବର୍ଷା ଦିନେ ସମସ୍ୟା ସବୁକୁ ବଳି ପଡ଼େ। କାହାର ଦେହ ଖରାପ ହେଲେ ରୋଗୀଙ୍କୁ ଖଟିଆରେ ବୋହି ନେଇଥାନ୍ତି ଲୋକେ।
ସାଳନ୍ଦୀ ନଦୀ ଉପରେ ଆମର ମାନେ ବର୍ଷା ଦିନେ ଲୋକ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ନଦୀ ପାର ହେଲେ ଆମର ଆଜ୍ଞା ପାଖରେ ହାଫ୍ କିଲୋମିଟରଠୁ ବି କମ୍ ହେବ ମେଡ଼ିକାଲ ଆଜ୍ଞା, ପାଖରେ RI office, post office, school, college, ଏମିତିକି ସବୁକିଛି ଅଫିସ କାର୍ଯ୍ୟାଳୟ କହିଲେ ନଦୀ ଆରପଟେ। ନଦୀ ଏପଟେ କେବଳ 800 900 ଲୋକ ଆମେ।
ଆମ ଛୁଆ ତ ଯାହା ହେଉଛନ୍ତି ମୂର୍ଖ ହେଉଛନ୍ତି, କିନ୍ତୁ ଆମେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ଯାହାର ବାହାରେ ରହିଛନ୍ତି, ତାଙ୍କ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ମେଡ଼ିକାଲ ଛୁଆମାନଙ୍କୁ କାନ୍ଧେଇକି ପାର କରୁଛନ୍ତି, ଟ୍ୟୁବ୍ କିଏ ବି ପାର କରୁଛନ୍ତି। ଆଉ କାହା ଛୁଆ ବି ଯାଇପାରୁନାହାନ୍ତି, ଯାହାର ପୁରୁଷ ଲୋକ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ସେ ବି ଯାଇପାରୁନାହାନ୍ତି।
ସାଳନ୍ଦୀ ନଦୀରେ ପୋଲ ନିର୍ମାଣ ପାଇଁ ଦନେଇପୁରରେ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଲାଣି। ହେଲେ ଏଯାଏ ପୋଲ ନିର୍ମାଣ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦନେଇପୁରରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ଏ ବାଉଁଶ ଚାର 2 ମାସ 3 ମାସ ଥରେ ଭାଙ୍ଗି ଯାଉଛି। ଅତ୍ୟଧିକ ବନ୍ୟା ଆସିଲେ ବାଉଁଶ ଚାର ଭାସି ଯାଉଛି। ତେଣୁ ସେଇ ସମୟଟା ଭିତରେ ପିଲାମାନଙ୍କର ପୁରା ପାଠ ପଢ଼ି ପାରୁନାହାନ୍ତି, ରୋଗୀଟେ ଯାଇପାରୁନି। ବିଶେଷ କରି ଆମର ଯେଉଁ ବୟସ୍କ ଲୋକ ମଧ୍ୟ ରେସନ ଆଣିବା ପାଇଁ ମଧ୍ୟ ଶୋଷକୁ ଯାଇପାରୁନାହାନ୍ତି, ଆଉ 10 କିଲୋମିଟର ବାଟ ବୁଲିକି ଯାଉଛନ୍ତି ରେସନ ଆଣିବା ପାଇଁ ଶୋଷ।
ଆଉ ଆମର RD rural development ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଜଣେ ଯାଇଥିଲେ, ସେ ଭିଜିଟ୍ କରିଛନ୍ତି। ମୁଁ ତାଙ୍କ ସହିତ କଥା ହେଉଛି। ଆମର କୌଣସି ସ୍କିମ୍ରୁ ହେଉ କିମ୍ବା ବିଜୁ ସେତୁରୁ ହେଉ, ସେମାନେ ତାକୁ ଯଥାଶୀଘ୍ର ସେଟା ତାଙ୍କର କନେକ୍ଟିଭିଟି କେମିତି ସୃଷ୍ଟି ହେବ ଏବଂ ସେଥିରେ ଗୋଟେ ଛୋଟ ବ୍ରିଜ୍ ହେଇପାରିବ, ସେଥିରେ ମୁଁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ କହିବି।
ନଦୀ ସେପଟେ ଶୋଷରେ ରହିଛି ସମସ୍ତ ସୁବିଧା। ବାଉଁଶ ପୋଲରେ ନ ଗଲେ 10 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ।
ନଦୀ ପାର ହେବା ପାଇଁ ଲୋକଙ୍କୁ ବାଉଁଶ ପୋଲ ହିଁ ଭରସା। ଆମେ ଆଶା କରୁଛୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଗାଁରେ ଏକ ପୋଲ ନିର୍ମାଣ ହୋଇପାରିବ। ଦନେଇପୁର ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।